ତ ଭାଇ ଓ ଭଉଣୀମାନେ, ମୁଁ ଆଜି 6 ବର୍ଷ ପରେ ପୁରୀ ଯାଉଛି। ପ୍ରାୟତଃ 2016ରେ ମୁଁ ଲାଷ୍ଟ ପୁରୀ ଯାଇଥିଲି। ତାପରେ ମୁଁ ଆଜି ଭଗବାନ ଜଗନ୍ନାଥ ମୋତେ ଡାକିଛନ୍ତି, ମୋ ଡୋରି ଲାଗିଛି ଆଉ ମୁଁ ବହୁତ ଖୁସି ଅଛି ପୁରୀ ପାଇଁ। ତେଣୁ ଜଗନ୍ନାଥଙ୍କ ସହିତ ମୋର ଦେଖା ହେବ। ତ ଫାଇନାଲି ପୁରୀ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ପୁରୀରେ ସବୁ କ'ଣ କ'ଣ ଅଛି। ଆଉ ଜଗନ୍ନାଥଙ୍କ ପାଖକୁ ସମସ୍ତଙ୍କ ଡୋରି ଲାଗିନଥାଏ, ଯାହା ଭାଗ୍ୟରେ ଥାଏ ସେଇ ଲାଗିଥାଏ। ତ ମୋର 6 ବର୍ଷ ପରେ ଡୋରି ଲାଗିଲା, ମୁଁ ତେଣୁ ବହୁତ ଖୁସି ଅଛି। ତେଣୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ତା ସହିତ ମୋର ବି ଭାଗ୍ୟ, ମୁଁ ଆଜି ପୁରୀ ଯାଉଛି। ତ ଚାଲନ୍ତୁ ଦେଖିବା, ପୁରୀ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସେଠି ଅଛି। ଭାଇମାନେ, ଆମେ ଫାଇନାଲି ନରେନ୍ଦ୍ର ପୋଖରୀ ପୁରୀରେ ପହଞ୍ଚିଲେ। ଆଉ ଏଇଠୁ ଗାଧା ଗୁଧି କାମ ସାରିକିନା ଆମେ ପୁରୀ ଯିବୁ ଆଉ ପୁରୀରେ ଜଗନ୍ନାଥ ଦର୍ଶନ କରିବୁ। ଭାଇମାନେ, ଏଇଟା ହେଉଛି ନରେନ୍ଦ୍ର ପୋଖରୀ। ଏଇଟା ହେଉଛି ରାତିରେ ମୁଁ ଦେଖାଉଛି, ଭୋର 4ଟା 4:30 ହେଇଗଲାଣି। ତ ୟାର ଫ୍ୟାକ୍ଟ ହେଉଛି, ଏଇ ପୋଖରୀରେ 121ଟା କୂଅ ଅଛି ଆଉ ସେ କୂଅ ପାଣି ଭିତରେ ଅଛି। ଆଉ ଯେଉଁମାନେ ପୁରୀ ଦର୍ଶନ କରିବା ପାଇଁ ଯାଆନ୍ତି, ଏଇଠି ଗାଧୋଇକିନା ପୁରୀ ଯାଆନ୍ତି। ଆଉ ଏଇଟାର ଯେଉଁମାନେ ଅସ୍ଥି ପକେଇକି ସମୁଦ୍ରରେ ଆସନ୍ତି, ପକେଇ ସାରିଲା ପରେ ଏଇଠି ଗାଧୋଇକିନା ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ଦର୍ଶନ କରନ୍ତି। ଆଉ ଏଇଠି ଦୂରରେ ଦେଖିପାରୁଥିବେ, ଏଇଠି ହେଉଛନ୍ତି ଗଙ୍ଗା ଦେବୀ ଅଛନ୍ତି। ଏଠି ଗଙ୍ଗା ଦେବୀ ପୂଜା ହୁଏ। ଫାଇନାଲି ମୁଁ ପୁରୀ ପହଞ୍ଚିଗଲି ଆଉ 6 ବର୍ଷ ପରେ ମୁଁ ପୁରୀ ଜଗନ୍ନାଥ ଆସିଲି ଆଉ ଡୋରି ଫାଇନାଲି ଲାଗିଛି ମୋତେ। ଆଉ ବହୁତ ଦିନ ଇଚ୍ଛା ଥିଲା କି ପୁରୀ ଆସିବି ଆଉ ପୁରୀ ଆସି ସାରିଲି, ବହୁତ ଖୁସି ଲାଗୁଛି। ଏ ଭଉଣୀମାନେ ଦେଖିପାରୁଥିବେ, ମୁଁ ନରେନ୍ଦ୍ର ପୋଖରୀରୁ ଗାଧେଇକି ଆସିଲା ପରେ ବଡ଼ଦାଣ୍ଡରେ ପହଞ୍ଚି ସାରିଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର। ବହୁତ ବର୍ଷ ପରେ ମୁଁ ଆସିଲି ଏଇ ଜଗନ୍ନାଥକୁ ଦେଖା କରିବା ପାଇଁ। ଦୁନିଆରେ ଯେତେ ବି ଟେନସନ୍ ଆଉ ଚିନ୍ତା ବି ଥାଉ, ଏଇଠି ହିଁ ଶାନ୍ତି ମିଳିବ। ଜଗନ୍ନାଥ ପାଖରେ ସବୁ ଦୁଃଖ, ସବୁ କଷ୍ଟ ଏଇଠି ହିଁ ଶାନ୍ତି ମିଳିପାରିବ। ତେଣୁ ଆପଣମାନେ ଯେବେ ବି ଟେନସନ୍ ଥିବେ, ଏଇ ଜଗନ୍ନାଥଙ୍କ ପାଖକୁ ଆସିବେ, ସବୁ ଟେନସନ୍ ଦୂର ହେଇଯିବ। ଦେଖିପାରୁଥିବେ ଜଗନ୍ନାଥଙ୍କ ଧାମ ପୁରୀ। ଭାଇମାନେ ଦେଖିପାରୁଥିବେ, ମୁଁ ଫାଇନାଲି ପୁରୀ ଜଗା ଦର୍ଶନ କରିସାରିଛି। ଆଉ ପ୍ରାୟତଃ 5:30ରୁ 7:30 ପର୍ଯ୍ୟନ୍ତ ମୁଁ ୱେଟ୍ କଲି, ଲାଇନ୍ରେ ଛିଡ଼ା ହେଲି, ତାପରେ ଯାଇକି ଜଗା ଦର୍ଶନ ମିଳିଲା। ଏଇ ଯେଉଁ ପଛପଟେ ଦେଖିପାରୁଥିବେ, ଆଗପଟେ ଲାଇନ୍, ଏ ଲାଇନ୍ ବହୁତ ରାତି ଭୋରୁ ମାନେ ଥାଏ ଏଇଟା, ତ ବହୁତ ଟାଇମ୍ ବି ଲାଗେ। ବହୁତ ସାରା ଲୋକ ଆସନ୍ତି ବହୁତ ସ୍ଥାନରୁ। ତ ବହୁତ ୱେଟ୍ କଲା ପରେ ଜଗନ୍ନାଥଙ୍କ ଦର୍ଶନ ପାଇଲି। ଦେଖିପାରୁଥିବେ, ଏଇଟା ହେଉଛି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଭଗବାନ ଯେଉଁ ପୁରୀରେ ଅଛନ୍ତି, ଏଇଟା ପୁରୀ ଶ୍ରୀ ଜଗନ୍ନାଥ ଟେମ୍ପଲ୍। ମାନେ ଦେଖିପାରୁଥିବେ, ଏଇଟା ହେଉଛି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର। ଆଉ ପ୍ରାୟତଃ 2 ଘଣ୍ଟା ୱେଟ୍ ପରେ ମୁଁ ଏଇଠି ଦେଖା ପାଇଲି ଜଗନ୍ନାଥଙ୍କ ଦର୍ଶନ। ଆଉ ଭିତରକୁ ଗଲି। ଯେତେ ଜଗନ୍ନାଥଙ୍କ ଦର୍ଶନ କଲେ ମଧ୍ୟ ଶାନ୍ତି ହେଲାନି। ତ ଏଇଠି ଯେତେ ଦୁଃଖ, କଷ୍ଟ, ଶାନ୍ତି ସବୁ ଏଇଠି ମିଳିଯାଏ। ପଛପଟେ ଦେଖିପାରୁଥିବେ, ଏଇଟା ଶ୍ରୀ ଜଗନ୍ନାଥ ମନ୍ଦିର। ବହୁତ ବଢ଼ିଆ ଲାଗିଲା ଜଗନ୍ନାଥଙ୍କୁ ଦେଖା କରି, ବହୁତ ଶାନ୍ତି ମିଳିଲା। ମାନେ ପୁରୀରେ ଏଇସବୁ ସୌନ୍ଦର୍ଯ୍ୟତା ବହୁତ ବଢ଼ିଆ ଲାଗିଲା। ଜଗନ୍ନାଥଙ୍କୁ ଦର୍ଶନ କରି ବହୁତ ମନକୁ ଶାନ୍ତି ମିଳିଲା। ଦେଖିପାରୁଥିବେ ଆପଣ, ଭିଡ଼ିଓରେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଦେଖୁଛି। ଏପଟେ ବହୁତ ସାରା ଲୋକ ସବୁ ଭିଡ଼ରେ ଛିଡ଼ା ହେଇଛନ୍ତି। ବହୁତ ଲୋକ ବହୁତ ସାରା ପ୍ଲେସ୍ରୁ ଆସୁଛନ୍ତି ଆଉ ଜଗନ୍ନାଥଙ୍କ ଦର୍ଶନ ପାଇଁ ସେମାନେ ଆସିଛନ୍ତି। ଆଉ ଜଗନ୍ନାଥଙ୍କ ଦର୍ଶନ କରି ସେମାନେ ନିଜର ଦୁଃଖ କଥା ଜଣାଇବେ ଏବଂ ଯାହା ଦୁଃଖ କଷ୍ଟ ଅଛି ସେମାନେ ଜଗନ୍ନାଥଙ୍କ ପାଖରେ କହିବେ। ଦେଖିପାରୁଥିବେ, ଏପଟେ ପୁରୀ ଦେଖିପାରୁଥିବେ। ଟୋଟାଲ ମୁଁ ଆପଣମାନଙ୍କୁ ଦେଖାଉଛି, ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର, ପୁରୀ। ଦେଖିପାରୁଥିବେ, ଏତେ ସାରା ଲୋକ ଭିଡ଼ରେ ଛିଡ଼ା ହେଇଛନ୍ତି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଜଗା ଦର୍ଶନ ପାଇଁ ବହୁତ ଜାଗାରୁ ଲୋକ ଗୁଡ଼ା ଆସୁଛନ୍ତି ଆଉ ଜଗା ଦର୍ଶନ କରିବେ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ କେବଳ ଶ୍ରୀ ଜଗନ୍ନାଥଙ୍କୁ ଦେଖା କରିବା ପାଇଁ ଆସୁଛନ୍ତି। ବହୁତ ବାଟରୁ ଆସୁଛନ୍ତି, ରାତି 4ରୁ ଛିଡ଼ା ହେଇଛନ୍ତି। ତେଣୁ ଏମାନଙ୍କର ଭଗବାନଙ୍କ ପ୍ରତି ବହୁତ ଶ୍ରଦ୍ଧା। ତେଣୁ ଭଗବାନଙ୍କ ପାଖରେ ଏମାନେ ତାଙ୍କ ଦୁଃଖ କଥା ଜଣେଇବେ। ମାନେ ପୁରୀ ଆସିକି ବହୁତ ବଢ଼ିଆ ଲାଗିଲା, ମନକୁ ଶାନ୍ତି ଲାଗିଲା, ଆତ୍ମାକୁ ତୃପ୍ତି ଲାଗିଲା। କାରଣ ଯେତେ ଦୁଃଖରେ ବି ଥାଆନ୍ତୁ, ଯେତେ କଷ୍ଟରେ ବି ଥାଆନ୍ତୁ, ଥରେ ଭଗବାନଙ୍କ ପାଖକୁ ଆସିଲା ପରେ ସେ ଯେଉଁ ଖୁସି ଆଉ ଆନନ୍ଦଟା ବହୁତ ମିଳେ ଆଉ ଯେତେ ଦୁଃଖ କଷ୍ଟ ସବୁ ଉଭେଇଯାଏ। ତେଣୁ ଆପଣମାନେ ପୁରୀ ଆସନ୍ତୁ, ଭଗବାନଙ୍କ ପାଖରେ ଥରେ ଦର୍ଶନ ନିଅନ୍ତୁ, ବହୁତ ଖୁସି ଲାଗିବ, ବହୁତ ଆନନ୍ଦ ଲାଗିବ। ମାନେ ମୋର ବହୁତ ଇଚ୍ଛା ଥିଲା, ମୁଁ 2016 ପାଖରୁ ମୁଁ ପୁରୀ ଆସିନଥିଲି। ବହୁତ ମନ କରିଥିଲି, କିନ୍ତୁ ମୋ ଡୋରି ଲାଗିନଥିଲା। ତ ଆଜି 5-6 ବର୍ଷ ପରେ ମୋ ଡୋରି ଲାଗିଲା, ମୁଁ ଆଉ ପୁରୀ ଆସିଲି ଆଉ ଦର୍ଶନ କଲି। ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା, ମନକୁ ଶାନ୍ତି ଲାଗିଲା। ତ ଜଗନ୍ନାଥଙ୍କ ଡୋରି ଯେତେବେଳେ ଲାଗିବ, ମାନେ ନିହାତି ପୁରୀ ଦର୍ଶନ ମିଳିବ। ଜଗନ୍ନାଥ ପୁରୀ ଭିତରକୁ ବସିବେ ତ ଆସିବା ପାଇଁ ଜମା ବି ଇଚ୍ଛା ହେବନି, କାରଣ ଯେତେ ଜଗନ୍ନାଥଙ୍କୁ ଦେଖିବେ ସେତେ ହିଁ ଦେଖିବା ପାଇଁ ଇଚ୍ଛା ହେବ। ମୁଁ ଯେତେ 5 ମିନିଟ୍ ଛିଡ଼ା ହେଲି, ତାପରେ ବି ମୋ ମନ ଶାନ୍ତି ହେଲାନି, ପୁଣି ଜଗନ୍ନାଥଙ୍କୁ ଦେଖିବା ପାଇଁ ଇଚ୍ଛା ହେଲା। ତେଣୁ ଇଏ ଗୋଟେ ନିଶ୍ଚୟ ଜଗନ୍ନାଥ ପ୍ରଭୁଙ୍କ ମାୟା। ତେଣୁ ଭଗବାନ ଆଜି ପାଇଁ ଭିଡ଼ିଓ ଏତିକି ହିଁ ଥିଲା। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।